ଭଦ୍ରକ ଜିଲ୍ଲାରେ ବ୍ୟାପକ ଅବକାରୀ ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ସହିତ ଗୋଟିଏ ମୋଟରସାଇକେଲ ଓ ଗୋଟିଏ ଫ୍ରିଜ୍ ଏବଂ 11 ଜଣ ଗିରଫ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଏବେ ତତ୍ପର ହୋଇଛି। ତେବେ ନିରୀକ୍ଷକ ଧନେଶ୍ୱରଙ୍କ ବରାଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଅବକାରୀ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଏପିଆର୍ ଫୋର୍ସ ସହିତ ଭଦ୍ରକ ଜିଲ୍ଲାର ଚଢ଼ିଆ, ଚରମ୍ପା, ଗର୍ଦ୍ଦପୁର, ବଙ୍କସାହିରୁ 510 ଲିଟର ଦେଶୀ ମଦ, 30 ଲିଟର ଆସ୍କା ଫଟି ଓ 30 ଲିଟର ବିୟର ଜବତ କରିବା ସହ ଏକ ହିରୋ ମୋଟରସାଇକେଲ ଜବତ କରିଛି। ଏମିତିକି ଏକ ଫ୍ରିଜ୍ ସହ 11 ଜଣଙ୍କୁ ମଧ୍ୟ ଗିରଫ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଏବଂ ଭଦ୍ରକ ଥାନା ଅନ୍ତର୍ଗତ ଚରମ୍ପା, ମିର୍ଜାପୁର, ନଛିପୁର, ଚଢ଼େୟା, କାଉପୁର ଏବଂ ଗର୍ଦ୍ଦପୁର ଅଞ୍ଚଳରେ ବ୍ୟାପକ ଚଢ଼ଉ କରିଥିଲୁ, ଯେଉଁଥିରେ ଆମେ 510 ଲିଟର ଦେଶୀ ମଦ, 30 ଲିଟରରୁ ଉର୍ଦ୍ଧ୍ୱ ଆସ୍କାଫଟି ଏବଂ ବିପୁଳ ପରିମାଣର ବିୟର ସହିତ ଗୋଟିଏ ରେଫ୍ରିଜିରେଟର, ଗୋଟେ ମୋଟରସାଇକେଲ ଏବଂ ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।